ଏ ମା, ଦେଖିଲି କାନ୍ଦି ପକେଇଲାଣି ସେ ଛୁଆ। କଣ ପାଇଁ କାନ୍ଦୁଛ? ଫାଇନାଲି ଆସିକି ପହଞ୍ଚିଗଲୁ ନାନୀ ଘରେ। ବହୁତ ଶୀତରେ ବହୁତ କଷ୍ଟ କରିକି ତେର ନାଇଁ ସାତ ଡରିଆ ଦେଇ ପହଞ୍ଚିଗଲି ମୁଁ ନାନୀ ଘରେ।
ନାନୀ, ତମକୁ ନମସ୍କାର। ଏବେ ଆ ଦେଖ, ପଳେଇଲେ। ହେଁ, ବହୁତ ବିଜି।
ବହୁତ ବିଜି।
ହଁ, ଆସୁଛି ଆସୁଛି। ଜୋତା ଗୁଡ଼ା।
Tata, bye bye, good bye.
ଏଠୁ ଗୁଡ୍ ବାଇ।
ଏଇଠି ଗୁଡ୍ ବାଇ କରିଦେବୁ ନା କଣ? ହଁ, ମୋ ଫୁକୁଲା କାଇଁ?
ଅଟୋ ବାଲାକୁ ପଇସା ଦଉଥିଲୁ, ଅଟୋ ବାଲାକୁ ପଇସା ଦିଆଗଲେ।
ମୋ ଫୁକୁଲା କାଇଁ?
ପଇସା ନେଇ ଆଇଲା।
ହଁ, ଜିଜୁ ନେଇ ଆସିଲେ। ମତେ କଣ କାମ୍ପି କହୁଛି ଦେଖୁନୁ।
ପଇସା ଦଉଛୁ।
ମୋ ବାବା କିଛି କହିଲି, ମତେ କାମ୍ପି କହୁଛି। ମୋ ଫୁକୁଲା କାଇଁ? ତମେ ଅଛ, ତମେ ମତେ ୟାଦ କରୁନଥିଲ ନା?
ମୁଁ ତମକୁ ସରପ୍ରାଇଜ ଦେବା ଯାଇଥିଲି।
ମତେ ସରପ୍ରାଇଜ ଦେବାକୁ ଚାହୁଁଥିଲ? କି ସରପ୍ରାଇଜ?
ଦୀପ ନାହିଁ ବୋଲି ନଥିବାର ସରପ୍ରାଇଜ।
ତମର ଇନ୍ତଜାର କରୁଥିଲି।
ମତେ ଇନ୍ତଜାର କରୁଥିଲ? ଏତେ ମିଛ କଥା କୁହନା। ମଉସା ଆସିନାହାନ୍ତି, ମଉସା ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି। ମଉସା।
ମଉସା ଘରକୁ ଆସନ୍ତୁ ଶୀତ।
ତମ ଜିଭଟା ବାହାର କର।
ମଉସା ଘରକୁ ଆସନ୍ତୁ, ଶୀତ।
ବର୍ତ୍ତମାନ ଖାଇବା ପିଇବା ଟିକେ ବାଢ଼ିକି ଆଙ୍କୁ ଟିକେ ଦବା। ଏଇ ଖାଇବେ ଆମର ସ୍ପେଶାଲ ଜିନିଷ। ଆସନ୍ତୁ, ମୁଁ ଦେଖାଉଛି ୟାଙ୍କ ପାଇଁ ସ୍ପେଶାଲ ନାନୀ କ'ଣ କ'ଣ ସବୁ କରିଛି। ତ ସର୍ବପ୍ରଥମେ ଇଏ ହେଉଛି ଧଣିଆ ଚଟଣି। ଇଏ ନାନୀଙ୍କ ହାତ ତିଆରି କଞ୍ଚା ଲଙ୍କା ଆଉ ଦହି ପକେଇକି ଗୋଟେ ଆଚାର ତିଆରି ହେଇଛି। ଆଉ ଇଏ ହେଉଛି କଞ୍ଚା ଲଙ୍କାର ଗୋଟେ ଆଚାର। ଇଏ ତିନି ପ୍ରକାର ଆଚାର ତାଙ୍କ ପାଇଁ। ତା ସହିତ ହେଇଛି ଆମର ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା କରିକି ଗୋଟେ ଦଳା ହେଇଛି। ଆଉ ଗରମ ଗରମ ଆଳୁ ଭଜା। ତମ ପାଟି ଲାଳ କରିଛି ଚିକୁ। ହଉ, ତେବେ ଆସନ୍ତୁ। ମହାରାଜାଙ୍କ ପାଇଁ ବର୍ତ୍ତମାନ ଖାଇବା ଆସିଗଲା।
ଚଟଣି ପଡ଼ିସାରିଲାଣି।
ଚଟଣି ପଡ଼ିସାରିଲାଣି।
ପଖାଳ।
ପଖାଳ ସାଙ୍ଗକୁ ଧନିଆ ଚଟଣି।
ସ୍ପେଶାଲି।
ସ୍ପେଶାଲି ତୁମ ପାଇଁ। ହାତ ଧୋଇକି ଆସ। ତୁମେ ହାତ ଧୋଇକି ବସିବା କଥା ଆସନରେ। ମୋ ପାଇଁ ଖାଇବାକୁ ଆସିଛି ମାନେ ମହାରାଜା ମାନେ ସେମିତି ବସନ୍ତି?
ଏଠି ଥଣ୍ଡା ଲାଗିଲା, ନାନୀ ଘରେ ଟିକେ ବେଶୀ ଥଣ୍ଡା ଲାଗୁଛି ନା?
ଏଠି ଟିକେ ଥଣ୍ଡା ଲାଗୁଛି ନାନୀ ଘରେ। ଆମ ସେଠି ଟିକେ ଥଣ୍ଡା କମ୍ ଅଛି। ଧନ୍ୟବାଦ। ମୁଁ ଏକୁଟେ ପୁରା କ୍ୟାମେରାମ୍ୟାନ୍। Thank you. ମୋ ଫୁକୁଲା, ମୋ ଫୁକୁଲା, ମୋ ଫୁକୁଲା ନେଇ ମୋ ଢୋକୁଲା। ବ୍ୟାଣ୍ଡେଜ ସେଦିନଠୁ ଲଗେଇନୁ ହାତରେ?
ମୋ ମନ ଗୋଟେ।
ଏଇଟା ଜାଣି ତୁ କାଇଁ ତା ହାତରେ ଟିକେ ବ୍ୟାଣ୍ଡେଜ ଲଗେଇବାକୁ ମନା କରିଛୁ? ତ ଆମେ ଯୋଉ ଆଣିଥିଲୁ ନାନୀ ପାଇଁ ମୋମୋ, ବର୍ତ୍ତମାନ ସେ ଟିକେ ଟେଷ୍ଟ କରୁଛି।
ମାଛ ତମେ ଟିକେ ଟେଷ୍ଟ କର।
ନା, ଆଜି ସଂକ୍ରାନ୍ତି, ମୁଁ ଖାଇବିନି। କେମିତି କୁହ, ଖାଇକି ଟିକେ କୁହ କେମିତି କ'ଣ ହେଇଛି। ଭଲ ଅଛି?
ସେଥିପାଇଁ thank you ଜାଣିଦେଲି ଆଉ।
ପନିର ବାଲା କୋଉଟା, ସାଧା ବାଲା କୋଉଟା ମୁଁ ତ ଜାଣିନି। ସେ ତାର କହିଲି ତାକୁ, ସେ ତାର ଦେଇଛି ଆଉ।
ଯୋଉଟା ଛଣା ହୁଏ ସେଟା ଗୋଟେ ପନିର ଥାଏ।
କାଇଁ, ମୁଁ ତ କହିଥିଲି ପନିର ବାଲା ଦେବା ପାଇଁ। ଆମ ବାଇଆ, ଆମ ଫୁକୁଲା, ଆମ କୁନି ବାଇଆ, ଆସ ଖାଇବା ଆସ। ଖାଇବନି କାହିଁକି? ମୋ ଫୁକୁଲା କାନ୍ଦୁଛି, ଫୁକୁଲା କାନ୍ଦୁଛି। କଣ ପାଇଁ କାନ୍ଦୁଛ ତମେ? ଆସ ଆସ, ଖାଇବା ଆସ। ତମର ପ୍ରିୟ ମୋମୋ ଅଛି, ଆସ। ଏ ମା, ଦେଖିଲି କାନ୍ଦି ପକେଇଲାଣି ସେ ଛୁଆ। କଣ ପାଇଁ କାନ୍ଦୁଛ? ଆଁ? କିଏ ଦେଲେନି? ମଉସା, ତୁମେ କଣ କହିଲ? ତମକୁ ମୁଁ ମନା କରିଥିଲି ମୋ ମେକଅପ୍ ତୁମେ କନ୍ଦେଇବନି ବୋଲି।
ମତେ ମୋବାଇଲ, ମୁଁ କହିଲି ମୋବାଇଲ ଆଣିନି, କାନ୍ଦୁଛି।
ଆସ, ମୁଁ ତମକୁ ମୋବାଇଲ ଦେବି, ଆସ ଆସ। ମୋ ଫୁକୁଲାକୁ ତୁମେ କନ୍ଦେଇ ଦଉଛ, ତୁମର ଏତେ ସାହସ? ଆସ।
ମୁଁ ତାକୁ କିଛି କହିଛି?
ଆଁ, କଣ କହିବ?
ସେ ତାର ମୋବାଇଲ ଚଢିକି ଆଣିଲା ବାପାଙ୍କର, ମୁଁ କିନ୍ତୁ ଗାଡ଼ିଟା ମୁଁ
ସମସ୍ତେ ମାଉସୀ ଏଡ଼ିକି ଟିକେ ଆଣିଥିଲା, କହିଲା ମୁଁ ମିକୁ ନେଇକି ରଖ, ମୁଁ ବାଡ଼େଇଲା ନାନୀକି, ସେଥିପାଇଁ ନାନୀ ରଖିଛି।
ତମ ନାଗି ସେମିତି ଗୋଟାଏ ନାଖା ପାଟ କାଇଁ ପୁରେଇଲୁ? ଦେହ ଖରାପ ହବ। ହୁଁ, ଆସ୍ତେ ଆସ୍ତେ କରି ଖାଇଲୁନୁ, ମୁଁ ସେଇଥିପାଇଁ ରଖିନି ତା ନାଗି।
ଚଗଲା ବାବୁ, ସେ ପଖାଳ ଭାତ ଖାଇବ।
କଣ ଖାଇବ?
ବାଇକ୍ ଚଲେଇଛ?
କଣ ଖାଇବ ତୁମେ?
ମୁଁ ଟ୍ରାକ୍ଟର ଚଲେଇଛି। ଟେଷ୍ଟ କରି ଦେଖ ଭାଇ।
ଆଚ୍ଛା, ଟେଷ୍ଟ କରିଲେ ଭैया।
ମୋଡି ହେଇଗଲା ପୁରା ଟ୍ରାକ୍ଟର।
ହଁ ନା।
ଏ ଟିକେ ପଖାଳ ଟେଷ୍ଟ କରିକି ଆସିବ ମୋ ସହିତ।
ଆସୁନା ଏପଟେ ଆସ।
ଆଉ କେମିତି ଯିବି?
ବାବା।
ସେ ମିକୁ ଭାଇ।
ତାର ଭାତ ତଳେ ପଡିବନି, ସେ ସେଇ ହିସାବରେ ଖାଉଛି। ତ ବର୍ତ୍ତମାନ ବସି ଯାଇଛନ୍ତି ପିସା ଆଉ କଣ ପୁତୁରା କଣ?
ତୁ କଣ କହିଲୁ?
ଆଉ କଣ କହିବି? ତମେ ମୋ ଫୁକୁଲା ବା, ତମେ ମୋ କୁନି ବା ଏଇଟା।
ସେତିକି ନାହିଁ।
ଦିଅ।
5 ଦିନ ପରେ, ହଁ, 5 ଦିନ ପରେ ପଖାଳ।
ମୁଁ ଗୋଟେ କଥା ତମକୁ କହିବାକୁ ଭୁଲି ଯାଇଛି, ନାନୀର ହାତ ତିଆରି ଆଚାର ଟିକେ ଟେଷ୍ଟ କର ଟିକେ।
କୋଉଟା?
ଏଇଟା ଅଳ୍ପ ଦେଇଛି, ବହୁତ ଅଳ୍ପ, କାରଣ କହିଲା ରାଗ ବହୁତ ବୋଲି।
ଲଙ୍କା।
हाँ, हमें हम खड़े हैं। हाँ, ब्लॉग के लिए बॉक्स नहीं कर सकते। आप के थोड़ा इंतजार करो, हम खाने पर उठेंगे, ठीक है?
ହଁ, ଠିକ है।
ତମେ କଥା କହିବ, ଭାତ ସରିଯିବ।
अब हम खा रहे हैं और ब्लॉक नहीं कर सकते।
ବ୍ଲକ।
माँ आपको
ଗୁଡୁ କଣ କରିଛି?
बस अभी हम
ବାବା, ତମେ ଖାବା ଆଗ।
ରହିଯାଇଥିଲା ନା? ହଁ, ବାସ୍ ସେ ମଝିରେ ଦେ।
भाभी पका भात खा रहे हैं।
ହଁ।
ଖାଉନ।
ଏତିକି ଦିଅ, ମୋତେ ଏତିକି ଦିଅ।
ଏତେ ହଁ।
ଆଚାରଟା ଭଲ ହେଇଥିଲା ନାନୀ?
ଆଳୁ ଲୁଣ ଖାଇବି।
ହୁଁ।
ଆଳୁ ଲୁଣ।
କଣ?
ଆଉ ଲୁଣ।
ଆଉ ଟିକେ ଲୁଣ ନା?
ବେଶୀ ଲୁଣ ହେଲେ ଭଲ ନୁହଁ।
ସେତିକି ଖା।
ହଁ, ମୁଁ ଏତିକି ଖାଇପାରିବି? କେତିକି ଦେଇଛି ସେ ମତେ କ୍ଷୀରି ଖାଇବା ପାଇଁ, ଥାଳିରେ ଥାଳିଏ। ଆଉ ଏତେ ବଡ ଚାମଚ ଖାଇବି?
ନା, କାଢିଦେ, ସେଇ ସବୁରୁ କାଢିଦେ। ସିଏ ପା ରୁଟି ନଗେଇ ଖାଇବ, ପିଆଜ ରସୁଣ ରୁଟି।
ମୁଁ ଭାବୁଛି ଏତେ ଏତେ ବଡ ଚାମଚରେ କଣ ଖାଇବି ବାବୁ?
ଉଷୁନା ଉଷୁନା ହେଇଛି। ନା, ଉଷୁନା ହେଇଛି, ସେଇଥିରେ ଚାମଚ ଥିବ, ନହେଲେ ଏଇଥିରେ ଅଛି ଚାମଚ, ଦେଖିବୁ।
ଆଚ୍ଛା।
ହଁ, ଇଏ କରିସାର, ମୁଁ ଦେଖୁଛି।
ତ ନାନୀ ମୋ ପାଇଁ ତିଆରି କରିଛି କ୍ଷୀରି, ଯେହେତୁ ଆଜି ତ ନାନୀ ବର୍ତ୍ତମାନ ମୋ ପାଇଁ ତିଆରି କରିଛି କ୍ଷୀରି, ଯେହେତୁ ଆଜି ସଂକ୍ରାନ୍ତି ଅଛି, ମୁଁ ଖାଇବିନି ଉଷୁନା ଭାତ, କ୍ଷୀରି ଟିକେ ଖାଇଦେବା। ଆଉ ତ ବାକି ଇଏ ଟଙ୍ଗର ଜଳରେ ବସିଗଲେ। ଧୀରେ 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 ଖାଅ। ଭୋକିଲା, ତମେ କ୍ଷୀରି ଖାଉଛ?
ସାଙ୍ଗମାନେ, ଆମେ ଖାଉଛୁ।
କଣ?
ତମେ ମାନେ ଥୋଡ଼ା ଇନ୍ତଜାର କରନ୍ତୁ, ଆମେ ଏখাନେ ଖାଇଲା ପରେ ହାତ ଧୋଇ ସାରିଲା ତାପରେ ଉଠିବ, ହେଲା?
ବାବା, ଆଜି ବି ପିଲା ପେଲେ।
ରେକର୍ଡ।
ମୋର ହିନ୍ଦୀ ମୁଁ ବୁଝିପାରେ ନା, ତୁମ କୋଉଠିକାର ହିନ୍ଦୀ କୁହ। ତ ଦେଖନ୍ତୁ, ମୁଁ ଖାଇସାରିଲା ପରେ ଏମାନେ ବସି ଯାଇଛନ୍ତି ପୁରା।
ମତେ ସେ ଫୋନରେ ଯୋଉଠି ଲାଇଟ୍ ପଡୁନି, ସେଠି ଜବ ଗାତ ଲାଗିଛି।
ମାମା ନାନୀ ପଳେଇବ ତ ଆଦର୍ଶ ପାଇଁ।
କଣ ଲାଗିଛି?
ବାଲେଶ୍ୱର।
ଜବ ଗାତ, ଯୋଉଠି ଲାଇଟ୍ ପଡୁଛି।
ଟିକେ ଟିକେ ଖୁଆଇଦେବା।
ଓ ବାବା, ଆଜି ତମ ମାମନର ବାର୍ଥଡେ ନା, ସମସ୍ତେ ମିଠା ଖୁଆଉଛ।
ଆଦର୍ଶ ପାଇକି ବର୍ଥଡେ, ଆଜି ତ ଆମର ବର୍ଥଡେ।
ପାଇଲେ କୋଉଠି? ବାଲେଶ୍ୱର? ହୁଁ।
ରେଜଲ୍ଟ ବାହାର ନାହିଁ, ପରୀକ୍ଷା ଦେଇଛି।
ଦେଖ, ଏଇଠୁ ଖାଉଥିଲେ, ଏଇଠୁ ଓପାଡି।
ଏତେ ବର୍ଷ ରହିଲା ନା, ଅଲଗା ଲାଗିବ ପୁରା ଘର। ହଁ, ମାମୁନ ଶୁଣିବ ବୋଧେ କ୍ୱେଶ୍ଚନଟା। ଜଣେ ଆସିଲା ତ ତା ସାଙ୍ଗରେ ଗୋଟେ ଅଛି ବାଘ, ଗୋଟେ ଅଛି ଛେଳି, ଗୋଟେ ଅଛି ଆଉ ଘାସ ଗୋଟେ ଅଛି।
ଏବେ ଛେଳି ଏଇଠି ଅଛି।
ଆଉ ଶୁଣୁନ, ସେ କଣ କଣ ଆଣିଛି? ବାଘ, ଛେଳି ଆଉ ଘାସ। ତ ସମସ୍ତଙ୍କୁ ଜଣକୁ ଜଣକୁ ପାରିବ। ଆଜି ତିନି ଜଣଙ୍କୁ ଏକାଥରେ ପାରିବ, ଡଙ୍ଗା ବୁଡ଼ିଯିବ, ବୁଝିଲ ତ? ଧର ଯଦି ବାଘକୁ ଯଦି ଆଗେ ନେଇକି ପାରିଲା ହେଲା, ତ ଏପଟେ ଛାଡ଼ିକି ଯିବ ନା, ତ ଛେଳି ଘାସ ଖାଇଯିବ, ବୁଝିଲ? ଧର ଆଗେ ଛେଳି କ'ଣ, ହଁ, ଆଗେ ଯଦି ଘାସକୁ ନେଇକି ଗଲା, ବାଘ ଛେଳି ଖାଇଦେବ। ତ କେମିତି ତିନି ଜଣଙ୍କୁ ପାର କରିବ?
ମୁଁ କହିବି।
କୁହ।
ଫାଷ୍ଟ କାହାକୁ?
ଆଚ୍ଛା।
ରୁହ, ମୁଁ କହୁଛି। ଫାଷ୍ଟ ଛେଳିକୁ ନେଇଯିବ, ତାପରେ ଘାସକୁ ନେଇଯିବ, ତାପରେ ବାଘକୁ ନେଇଯିବ, ତାପରେ ନିଜେ ପଳେଇବ।
ଆରେ।
ଛେଳି ଖାଇଦବ ଘାସକୁ।
ଶୁଣ, ଫାଷ୍ଟ ଯଦି ଛେଳିକୁ ନେଲା, ହେଲା, ଛେଳିକୁ ନେଇକି ସେଠି ରଖିକି ଆଇଲା, ପୁଣି କଣ କଲେ? ଘାସକୁ ନେଇକି ଯିବ। ପୁଣି ଯଦି ଘାସକୁ ନେଇକି ସେଠିକି ଯିବ, ପୁଣି ଆସିବ ବେଳେ ଛେଳି ଘାସ ଖାଇଦେବ। ହଁ, କୁହ।
ମୁଁ ଜାଣିଛି।
ତମକୁ ମୁଁ 10 ଥର ପଚାରିଲା ପରେ କହିଛି ନା।
ତା ବି ମୋ ଉତ୍ତରଟା ମନେ ଅଛି କି ନାହିଁ, ତା ବି ମୋ ଉତ୍ତରଟା ଠିକ କହୁଛି କି ନାହିଁ, ମୁଁ ବି ନିଜେ ବି ଜାଣିନି।
କହିବି ନା।
ସ୍କୁଲରେ ପଚାରିବ, ଗୋଟେ ବଢିଆ କ୍ୱେଶ୍ଚନ।
ପରେ ପଚାର ନାନୀ, ହେଲା ଛାଡ଼ିବେ।
ଫାଷ୍ଟ ତମ ମାଉସୀ ଆନ୍ସର ଦେବ, ମନେ ଅଛି କି ନା?
ସେଟା ବିଲୁଆ।
ବିଲୁଆ।
ବିଲୁଆ ଗୋଟେ।
ବିଲୁଆ ଗୋଟେ ହେଲା।
ସେ କଣ କହିଲେ?
ତ ଛେଳି।
ଛେଳି, ବାଘ।
ଘାସ, ବିଲୁଆ କୋଉଠି ହେଲା?
ହଉ, ଫାଷ୍ଟ ସେ ବାଘକୁ ନେଇକି ଛାଡ଼ିକି ଆସିବ।
ହଁ, ଏପଟେ ଛେଳି ଘାସ ଖାଇଦବ।
ନା, ହଉ, ଫାଷ୍ଟ ସେ ଘାସକୁ ନେଇକି ଥୋଇକି ଆସିବ, ହେଲା।
ଏଭଳି ବାଘ ଛେଳି ଖାଇଦବ।
ବାଘ ଛେଳି ଖାଇଦବ। ଦିଥର ଭୁଲ। ଫାଷ୍ଟ ଛେଳିକୁ ନେଇକି ଯିବ।
ଛେଳିକୁ ନେଇକି ଯିବ, ହେଲା, କାରଣ ଘାସ ତ ବାଘ ଖାଇପାରିବନି। ହେଲା।
ବୁଝିଲ?
ଛେଳିକୁ ନେଇ ସାରିଲା ପରେ
ପୁଣି ଘାସ, ପୁଣି ଆସି ଘାସକୁ ନବ। ନା, ହଁ, ପୁଣି ଆସିକି କାହାକୁ ନବ?
ଘାସକୁ ନେଇକି ଗଲେ ତ ସେପଟେ
ନେଇକି ସେ ଖାଇଦବ।
କୁହ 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 କୁହ।
ବାଘକୁ ନେଇଗଲେ ବାଘ ଛେଳିକୁ ଖାଇଦବ।
ନା, ଫାଷ୍ଟ ଛେଳିକୁ ନେଇକି ଯିବ, ହେଲା ନା?
ହୁଁ, ଫାଷ୍ଟ ଛେଳିକୁ ନେଇକି ଯିବ।
ନେଇକି ଯିବ, ତାପରେ ସେ ଘାସ ନେଇକି ଯିବ, ତା ସହିତ ନିଜେ ବି ପଳେଇବ।
ଆଳୁ।
ନା, ସେ ଛେଳିଟାକୁ ନେଇକି କାହାକୁ ଗୋଟେ ବିକିଦବ ସେଇଠି ତାହା।
ଏ ଏତେ ଥର ଆନ୍ସର ୟାଙ୍କୁ କହିଲି, ମନେ ନାହିଁ। ଆରେ, ଫାଷ୍ଟ ଯିବ ଘାସ, ଏଇ ସରି, ଘାସ କହୁଛି।
ଛେଳି।
ଛେଳି। ଏପଟେ ରହିଲା କିଏ?
ବାଘ।
ବାଘ ଆଉ ଘାସ ଖାଇପାରିବେନି। ତାପରେ ଯାହାକୁ ବି ନବୁ, ହେଲା, ଧର ନେଲା, କାହାକୁ ନେଲା? ବାଘକୁ ନେଇକି ଗଲା।
ଫାଷ୍ଟ ବାଘକୁ ନବ।
ଶୁଣ।
ତାପରେ ଘାସକୁ ନବ, ତାପରେ ଛେଳିକୁ ନବ, ତାପରେ
ଆରେ ରହ। ଫାଷ୍ଟ ନେଲା ଛେଳିକୁ, ଛେଳିକୁ ନେଲା, ତାପରେ ପଳେଇ ଆସିଲା, ପୁଣି ନେଲା ବାଘକୁ, ହେଲା, ବାଘକୁ ସେଠି ରଖିଦେଇକି ଛେଳିକୁ ଧରିକି ପଳେଇ ଆଇଲା, ବୁଝିଲ? ପୁଣି ଛେଳିକୁ ଧରିକି ପଳେଇ ଆଇଲା, ଛେଳି ଗୋଟେ ରଖିଦେଲା, ଘାସକୁ ନେଇକି ଗଲା। ତ ସେପଟେ ରହିଗଲା ବାଘ ଆଉ ଘାସ। ପୁଣି ଆଉ ଥରେ ରଖିଦେଲା, ଛେଳିକୁ ଧରିକି ତିନି ଜଣଙ୍କୁ ଧରିକି ପଳେଇଲା।
ଆଚ୍ଛା, ଏମିତି ତାହେଲେ।
ଏଇଟା ଆନ୍ସର ମନେ ରଖିଥାଅ, ପଚାରିବ।
ପୁରା ଏଣ୍ଟରଟେନିଂ ଟୁ 20।
ଛେଳିକୁ ନବ। ତାପରେ ବାଘକୁ ନବ, ବାଘକୁ ରଖି ଛେଳିକୁ ନେଇକି ଆସିବ, ପୁଣି ଘାସକୁ ନେଇକି ଥୋଇକି ଆସିବ।
ମଉସା।
ପୁଣି ଆଉଥରେ ଆସିକି ଛେଳିକୁ ଧରିକି ଯିବ।
ଲକଟା ଟିକେ ଶିଖିଲେ।
ତୋର ଲକରେ କି କାମ ଅଛି?
ଲକ ପାଇଗଲି, ପାଇଗଲି।
ଖାଲି ରାତି 11ଟା ପର୍ଯ୍ୟନ୍ତ ଦେଖୁଛି ବସିକି।
କିନ୍ତୁ ବର୍ତ୍ତମାନ ସକାଳ ହେଇଛି 7:15 ଆଉ ଆମେ ଆକ୍ଚୁଆଲି ଅଛୁ ନାନୀ ଘରେ, ଆମ ମ୍ୟାଡ଼ାମଙ୍କ ନାନୀ। ତ ଆମର ଏଇ ହିରୋ ଅଛନ୍ତି, ତମ ନାଁ କ'ଣ? हेलो गाइस, अब सुबह हो गया, मैं उठ गया। ए, डिवाइस लॉक, डिवाइस लॉक କରିଦେଲା ଦେଖ।
ପାସୱାର୍ଡ ଟ୍ରାଏ କରି କରିବା।
ପାସୱାର୍ଡ ଟ୍ରାଏ କରି କରିକା ଡିଭାଇସ୍ ପୁରା ଲକ୍।
ମିକୁ, ତୁମେ କଣ କଲ?
କ'ଣ କଲ ଏ ତୁମେ?
ଟିକେ କହିଦେନି, ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ କହିଦେ, ଖୋଲିଯିବ।
ଏଇଟା ହଉଛି ତା ପାସୱାର୍ଡ, କୁହ।
କୁହ କୁହ, ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ କହୁନ। ମୋ ଦାନ୍ତ ଫାନ୍ତ ଝଡ଼େଇଗଲାନି, ଇଏ ଲାଗିଲାନି।
ଦାନ୍ତ ମୂଳ ଦାନ୍ତ ନାହିଁ, ଦିଟା ଦାନ୍ତ ଭାଙ୍ଗି।
ହେଇଗଲା, ଚାଲିଗଲା।
ଚାଲିଗଲା ଯେ।
मजाक किया है।
ବାବାଙ୍କୁ ତୁମର ପାସୱାର୍ଡ ମାଗିବି ଯାଉନି। ଏ ଯୋଉ ଜିଓ ଜିଓ ଫାଇବର ଯୋଉ ଲାଗିଛି ନା?
ବାପା ଶୋଇଛନ୍ତି। ଶୋଇଛନ୍ତି।
ଆଉ ଉଠନ୍ତୁ ତେବେ ଦେଖିବ।
ମିକୁ।
କେମିତି ଦେଖିପାରିବ?
ପାସୱାର୍ଡ।
ପାସୱାର୍ଡ କରେ ନେଟ୍ର ପାସୱାର୍ଡ। ନେଟ୍ ନାହିଁ ତ, ନେଟ୍ ଥିଲେ ତ ତମେ ଡାଉନଲୋଡ୍ ମାରିବ।
ସେଇଟା ଟିକେ ଉପରକୁ କରନି, ଉପରକୁ କର।
ଉପରକୁ କଲେ ଚାଲିବନି ଧନ।
ଏଇଟା।
ତ ଯେମିତି କହିଲି, ଆମେ ନାନୀ ଘରେ ଅଛୁ। ଆଉ ଦେଖନ୍ତୁ, ସକାଳୁ 7ଟା ହେଇଛି ଆଉ ସକାଳୁ ଖାଇଲେନି। ସକାଳ ଏତେ ସକାଳୁ ଖାଇବାର ମାନେ?
ଭୋକ କଲା, କାଲି ରାତିରେ ଖାଇନଥିଲି ବେଶୀ ସଂକ୍ରାନ୍ତି ପାଇଁ।
ହଁ, ସେଥିପାଇଁ ରାତିରେ ରୋଷେଇ କରି ରଖା ହେଇଥିଲା ଅଲରେଡ଼ି, ସକାଳୁ ଉଠିଲେ ଖାଇବି ବୋଲିକି ନା। ଆଁ? କ'ଣ ଖାଉଛ ତେବେ? ରୁଟି?
ସେ ଡାଲମା, ଭଜା।
ଆଚାର।
ନାନୀ, ଭଜାଟା ବହୁତ ବଢିଆ ହେଇଛି ଲୋ।
ବାସିଟା ତ ଭଲ ଲାଗୁଛି, ମାନେ ଭାବ ଗରମଟା କେମିତି ଲାଗିଥିବ।
ବଢ଼ିଆ ହେଇଛି।
ମମି।
ହଁ।
ମୋ ବାପା ବସି ଚାଲିଛି। ହଁ, ମାଉସୀ ବସେଇ ଦେଲେ।
ପୁକୁଲା କୁନିବାଟା।
କରୁଛ ତମେ ଦେଇ ଭଉଣୀ ମିଶିକି?
ଦେଖ ଦେଖ, କାଲି ଆମର ସେଠି ମାଙ୍କଡ଼ ଗୋଡ଼ା ହେଇଥିଲା ନା, ଦେଖ ଆଜି ଏଠି।
ଏତେ ସାରା ନା?
ହଁ, ହେଇ ଆମର
ଆରେ, ଏତେ ଜୋରସେ ଟିଣି କିଏ ପିଟୁଛି? କୋଉ ଟିଣିଟା ପିଟୁଥିଲ? ଆଚ୍ଛା, ଡରଟା। ଏ ଫୁଲ ଗଛ ଗୁଡା କଣ ଖାଇଦିଅନ୍ତି?
ଭାଙ୍ଗି କଡ଼ରେ ଖାଇସାରିଲେଣି। ଆଉ ମୁଁ ଏ ଫୁଲ ଗୁଡ଼ା କଣ ରଖିଲି? ଗଲା ବେଳକୁ ଭାଙ୍ଗି ଦେଇଛି। ହେଇଲୋ, ମୁଁ କାଲି ଥୋଇଛି।
ତାକୁ ଘରେ ରଖିଦେଇକି ପଳାଅ ତମେ।
ଘରେ ରଖିଦେଇକି ଯା।
ମୁଁ କହିଥାନ୍ତି ସେ ଆଜି ସକାଳୁ ପଳେଇ ଆସିବ ବୋଲି। କେତେ କଣ ଥିଲା ଏଇ ଗଛ, ଟୋଟାଲି ପୁରା ଝୋକାଳିଆ ହେଇଯାଇଥିଲା।
ଏ ନାନୀକୁ
ଝୋକାଳିଆ ହେଇଯାଇଥିଲା ଏଇ ଗଛ, ଦେଖ, ଏଇ ଟୋଟାଲି ଖାଇ ଦେଇଛନ୍ତି।
ନାନୀକୁ ସବୁତି ଗଛ ତମେ ଦେଇନ କି ହାଇବ୍ରିଡ ଗଛ ଗୁଡା?
ସବୁ ଦେଇଥିଲି ତାର।
କାଇଁ, ଏଗୁଡ଼ା ତ ଦେଶୀ ଗୁଡା ହିଁ ଅଛି।
ସବୁ କାମ ହେଇଥିଲା ଆଉ।
ଦେଖନ୍ତୁ, ଏଇ ମାଙ୍କଡ଼ ଚକ୍କରେ ନାନୀଙ୍କ ଘରେ ସବୁ ଗଛ ଲୁଚେଇ ଦିଆଯାଇଛି।
ସେଇଠି ସବୁ।
କାରଣ ନାନୀ ରହିବେ ସେଠି ଆମେ ଗଲା ପରେ ଆଜି ତ, ତେଣୁକରି ଗଛ ସବୁ ପ୍ୟାକ୍। ଛାତରେ ଯେତେ ଗଛ ଥିଲା ସବୁ ଘରେ ଆଁ?
ନାନୀର ଛାତ ଉପରେ ମୁଁ ଚାଲନ୍ତୁ ଦେଖଉଛି କ'ଣ କ'ଣ ସବୁ ଅଛି। ବିଶେଷ ତ କିଛି ନାହିଁ। ତ ଚାଲନ୍ତୁ ଦେଖିବା ନାନୀ ଛାତ ଉପରେ ତାର କ'ଣ କ'ଣ ସବୁ ଫୁଲ ଗଛ ରଖିଛି। ମୋ ଠାରୁ ଯାହା ଫୁଲ ଗଛ ନେଇଥିଲା ନେଇଥିଲା, ଏଥର ତାର ଛାତ କାମ ହେଲା ବେଳେ ସେଥିପାଇଁ ସେ ବେଶୀ କିଛି ଲଗେଇ ପାରିଲାନି, ଅଳ୍ପ ଅଳ୍ପ କିଛି ଲଗେଇଛି। ତ ଏମିତି କିଛି କରିକି ସେ ରଖିଛି। ତାର ଯୋଉ ଏଠି ଅଛି କସମସ୍ କିଛି ଫୁଟିଛି, ଆଉ ଗେଣ୍ଡୁ ସେବତୀ ବି କିଛି ଅଛି ଏଠି, ମନ୍ଦାର ଗଛ। ମାଙ୍କଡ଼ ତ ପ୍ରାୟ ଖାଇଦଉଛି ଆଉ। ମାଙ୍କଡ଼ ତ ସବୁ ଖାଇଦଉଛି, ସେ କଣ କରିବ? ହଁ, ଦିଟାଙ୍କ ଏକା। ସେ ଟିକେ ଛୋଟ ଅଛି, ଟିକେ ବଡ ଅଛି। ମାଙ୍କଡ଼ ତ ସବୁ ଖାଇଦଉଛି। ତାର ରଖିବାର ବହୁତ ଇଚ୍ଛା, ଲଗେଇକି ବି ଯାଏ, କିନ୍ତୁ କଣ କରିବେ, ମାଙ୍କଡ଼କୁ ଆଉ କିଏ ଅଟକେଇ ପାରିବେ? ଏ ଦେଖନ୍ତୁ, ଧଳା ସେବତୀ ତାର ଅଛି। ସବୁ ସେବତୀ ମୋ ପାଖରେ ଯାହା ଯାହା ସବୁ ଥିଲା ସବୁ ତାକୁ ଦେଇଥିଲି। ପୁଣି ଫ୍ରିରେ ନିଏ ମୋ ଠାରୁ, ପଇସା ନିଏ ନା। ମୁଁ ପଇସା ଦେଇକି ଆଣିବି, ଇଏ ତାର ଫ୍ରିରେ ନେବ ମୋ ଠାରୁ। ଫିର ବି ସମ୍ଭାଳି ପାରିଲାନି। କଣ କରିବା? ମୁଁ ନାହିଁ ମାନେ ଆମ ଯାଜପୁରରେ ବି କିଛି ଫୁଲ ଗଛ ନାହିଁ କି ଆମ ଏଠି ନାନୀ ଗାଁରେ ବି ଫୁଲ ଗଛ ନାହିଁ।
ଏଇ ଗେଣ୍ଡୁଟା ବଢିଆ ଲାଗୁଛି।
ସବୁ ଫୁଲ ଗଛ ମୁଇଁ ନେଇଯାଇଛି ମୟୂରଭଞ୍ଜକୁ। ଆଁ।
ଏତେ ଫୁଲ ତୋଳିଲିଣି ଦେଖିଛୁ?
ଦେଖନ୍ତୁ।
ଏତିକି ଫୁଲ ତୋଳିଲିଣି, ଏତିକି ପଡ଼ିଗଲା। ଏତିକି ଫୁଲ ଆମର 3-4 ମାସ, 3 ମାସ ଖଣ୍ଡ ପାଇଥାନ୍ତା ଏ ମାଙ୍କଡ଼ ଯାଇଥାନ୍ତା। ଫୁଲ ବା ଶୀତ ଦିନେ ଫୁଟୁନି, ଶୀତ ଦିନେ ଫୁଲ।
ଯାହା ହଉ, ଯେତିକି ଲଗେଇଛୁ ସେତିକି ବି ଲୋକ ପାଉନାହାନ୍ତି।
ଆରେ, ଏତିକି ଫୁଲ ବହୁତ ଦିନ ପୂଜା କରିବେ।
ଆଉ ମାଙ୍କଡ଼ ମାନେ ସବୁ ହେଇ ସେଠି ଉଙ୍କୁଣି ଦେଖା ଦେଖି ହଉଛନ୍ତି ସମସ୍ତେ, ଯାହା ହଇରାଣ କରୁଛନ୍ତି। ମୋ ନାନୀର କଦଳୀ ଗଛ, ତାଙ୍କୁ ବି ଖାଇ ଦଉଛନ୍ତି ସବୁ।
କୋନ?
ନାନୀ, କଦଳୀ କିଛି ନାହିଁ ତ?
କୋନ?
ହଁ।
ତମେ ଡାକୁନ, ତମର ଉକୁଣି ଖଣ୍ଡି ଦବ।
ନା, ଦୋକାନ। ହଉ ହଉ, ତେବେ ଚାଲ, ଆମର ବି ଲେଟ୍ ହେଇଗଲାଣି। ବର୍ତ୍ତମାନ ଆମେ ନାନୀ ଘରୁ ବାହାରି ଯିବୁ ଆମ ବାପ ଘରକୁ। ହଁ, ଗେଣ୍ଡୁ ନେଇ ଆସ। ହଉ, ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ବାହାରିବୁ ଆମର ବାପ ଘର, ତାପରେ ସେଠୁ ବାହାରିବୁ ଶାଶୁଘର।